ଶୋଇଛି ବିଜେପି, ଧୋଇ ନେବ ବିଜେଡି। ପୁଣି ଏକାଠି ହେଲେ ପାଞ୍ଚ ବିଜେଡି ନେତା। ଯାଜପୁର ଛାଡ଼ି ପିପିଲିରେ ବଡ଼ ପ୍ଲାନ୍ କରୁଛନ୍ତି ବବି ରୁଦ୍ର। ଲାଇମ ଲାଇଟ୍ କୁ ଫେରିଲେ ବବି। ଗୋଟିଏ ମଞ୍ଚରେ ଅନେକ ବିଜେଡି ନେତା। ପାଗ ଭିଡୁଛି ବିଜେଡି, ଘୁମେଇ ପଡ଼ିଛି ବିଜେପି। ପାଣ୍ଡିଆନକୁ ସାଇଡ୍ ମାରି ଏକାଠି ହୋଇଛନ୍ତି ବିଜେଡିର ଯୁବ ନେତା। ନବୀନଙ୍କ ସଞ୍ଜୀବନୀ ତାଙ୍କ ପାଇଁ ଭରିଛି ଜୋଶ। ପଞ୍ଚାୟତ ଅକ୍ତିଆର ପାଇଁ ହେଉଛି ବଡ଼ ଯୋଜନା। ବିଜେଡି ବିଭାଜନ ହେଉଥିବା ଚର୍ଚ୍ଚାରେ ପାଣି ପକାଇ ଦେଇଛନ୍ତି ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁରଠୁ ପିପିଲି ସବୁଠି ଗଡ଼ ସଜାଡ଼ିବା ପାଇଁ ବବି ଚଳାଇଛନ୍ତି କୌଶଳ। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ଗଡ଼ ସଜଡ଼ା। ଏକାଠି ହୋଇଛନ୍ତି ସବୁ ଯୁବନେତା। ରାଜଧାନୀ ହୋଟେଲରେ ବିଜେଡି ନେତାଙ୍କ ମିଟଅପ୍ ପରେ ଏବେ ପିପିଲି ଡେଲାଙ୍ଗ ବୋଇତ ବନ୍ଦଣ ଉତ୍ସବରେ ଏକାଠି ନଜର ଆସିଥିଲେ ବବି ଦାସ ଓ ରୁଦ୍ର ମହାରଥୀ। ଆହୁରି ଅନେକ ବିଜେଡି ନେତା ତାଙ୍କ ସହ ସାମିଲ ଥିଲେ। ଏକଦା ପାଣ୍ଡିଆନଙ୍କ ଖାସ୍ ଥିବା ଏହି ବିଜେଡି ନେତାଙ୍କୁ ଦେଖି ଲାଗୁଛି କିଛି ବଡ଼ ଯୋଜନା କରୁଛନ୍ତି ନବୀନ। ବୋଇତ ବନ୍ଦଣା ଉତ୍ସବରେ ସାଧବ ପୁଅମାନଙ୍କ କଥାରୁ ଆରମ୍ଭ କରି ବିଜୁବାବୁଙ୍କ ପରାକ୍ରମ ଓ ନବୀନଙ୍କ କାର୍ଯ୍ୟର ପବ୍ଲିସିଟି ବେଶ୍ ଭଲ କରିଥିଲେ ବବି। କୁହାଯାଉଛି, ବିଜେଡି ଯୁବନେତାମାନେ ଏବେ ପାଣ୍ଡିଆନଙ୍କୁ ସାଇଡ୍ କରି ଏଭଳି କାର୍ଯ୍ୟରେ ସାମିଲ ହୋଇ ଜନତାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। କ୍ଷମତାକୁ ଆସିବା ପରେ ବିଜେପିର ବିଧାୟକ ମୌନବ୍ରତ କରିଥିବା ବେଳେ ବିଜେଡି ନେତାଙ୍କର ଆକ୍ଟିଭନେସ୍ ଏବେ ଦ୍ୱନ୍ଦ୍ୱ ବଢ଼ାଉଛି। ବିଜେଡି ନେତାଙ୍କ ଆଉ ଆଗ ଭଳି ମୁହଁ ଫୁଟାଣି ନାହିଁ ସତ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା କୌଶଳ ଏବେ ବି ଜଣାଅଛି। ତେଣୁ ବିଧାନସଭା, ଲୋକସଭା ସିଟ୍ ସିନା ହାତରୁ ଯାଇଛି, ହେଲେ ପଞ୍ଚାୟତ ଅକ୍ତିଆର ପାଇଁ ବିଜେଡି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଥିବା କଥା କୁହାଯାଉଛି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ବବି ଓ ବିଜେଡି କିଛି କମାଲ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ରିଭ୍ଲାଇଭ୍ ଓଡ଼ିଆ।